ଖଇରା ବ୍ଲକ ସାରିସୁଆ ପାହାଡ଼ରେ ବେଆଇନ ଖଣି ଖନନକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ଘଟଣାରୁ ପ୍ରକାଶ ଯେ, ସାରିସୁଆ ପାହାଡ଼ରେ ହୋଇଥିବା ସରକାର ନିୟମ ଅନୁସାରେ ନିଲାମ ପ୍ରକ୍ରିୟା ହୋଇଥିଲେ ମଧ୍ୟ ନିଲାମଧାରୀମାନେ ଉଚିତ କାଗଜପତ୍ର ନ ଦେଇ ବେଆଇନ ଖଣି ଖନନ କରୁଥିବା ନେଇ ଦୀର୍ଘ ଦିନ ଧରି ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏହି ଚଢ଼ାଉ ଜାରି କରାଯାଇଛି। ଏହା ପୂର୍ବରୁ 144 ଧାରା ଜାରି କରାଯାଇଥିଲେ ମଧ୍ୟ ଖଣି ମାଫିଆମାନେ ନିର୍ଭୟରେ ଖଣି ଖନନ କରିଚାଲିଥିଲେ। ଏହି ଚଢ଼ାଉରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ତହସିଲର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏ ବିଷୟରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ପଚାରିବାରେ ଆଜିର ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା ନଅଟି ଖଣି ଉପରେ 144 ଧାରା 2 ମାସ ପାଇଁ ଜାରି କରାଯାଇଛି। ଆଗାମୀ ଦିନରେ ବେଆଇନ ଭାବେ ଚାଲିଥିବା ଅନ୍ୟ ଖଣି ଉପରେ ତଦନ୍ତ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।